ଆସନ୍ତା 16 ତାରିଖରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏନେଇ ସାରା ରାଜ୍ୟରେ ପାଳନ କରାଯିବ ରକ୍ତଦାନ ଶିବିର। ଏହା ସହିତ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟକୁ ନେଇ ଆଲୋଚନା ଚକ୍ରର ଏକ ବୈଠକ ଅନୁଷ୍ଠିତ ହେବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ବିକାଶର ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରିପାରିଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଦଶହରା ପୂଜା ପରେ ନବୀନ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ କରିବେ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି।
16 ତାରିଖ ଦିନ ଆମର ସାରା ରାଜ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ଦଳର ମଧ୍ୟ ଆହୁରି ଅଧିକ ଚର୍ଚ୍ଚା ଆଲୋଚନା କରିବୁ, କିଭଳି ଭାବରେ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ଦୁଇ ଦଶନ୍ଧିର ପ୍ରଗତି ଏବଂ ଗୋଟିଏ ଆଞ୍ଚଳିକ ଦଳକୁ ପାଞ୍ଚ ପାଞ୍ଚ ଥର ନବୀନବାବୁଙ୍କ ନେତୃତ୍ୱରେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ଆମେ ପାଇଛୁ, ତାକୁ କିଭଳି ଭାବରେ ଅତୁଟ ରଖିବୁ, ଯେ ଅର୍ଦ୍ଧପତିତ ଓଡ଼ିଆ ଜାତିକି ଆମେ ଉଠେଇବୁ, ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବୁ। ସେ ସ୍ୱପ୍ନ ସେଇଦିନ ପର୍ଯ୍ୟନ୍ତ ଅଧୁରା ରହିବ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ସରକାର ଆସିଛି, ଯାହା ଯାହା କମିଟମେଣ୍ଟ କରିଛନ୍ତି, ସେ ପୂରଣ ନହେଲା ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରହିବ।